ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଲଖିମପୁର ହିଂସାକୁ ନେଇ ରାଜନୀତି ଜୋର। ଲକ୍ଷ୍ନୌ ଏୟାରପୋର୍ଟରେ ହାଇ ଡ୍ରାମା। ନିଜ ଗାଡ଼ିରେ ଯିବାକୁ ଅନୁମତି ନ ଦେବାରୁ ଧାରଣାରେ ବସିଥିଲେ ରାହୁଲ ଗାନ୍ଧୀ ଓ ଟିମ୍। ପରେ ଘଟଣାସ୍ଥଳ ଅଭିମୁଖେ ବାହାରିଲା କଂଗ୍ରେସ ଟିମ୍। ବର୍ଷାରେ ଭିଜିବ ଦଶହରା, ଆସୁଛି ଆଉ ଏକ ଲଘୁଚାପ। 10 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ପରବର୍ତ୍ତୀ 4ରୁ 5 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ପାକିସ୍ତାନ ଲିଙ୍କ। ମିଳିଲା ରହସ୍ୟମୟୀ ମହିଳାଙ୍କ 4ଟି ଫେସବୁକ୍ ଆକାଉଣ୍ଟ ଡିଟେଲ। ଇସଲାମାବାଦର 3ଟି ଓ ରାୱଲପିଣ୍ଡିର ଗୋଟିଏ ଆକାଉଣ୍ଟ ଅପରେଟ୍। ଏବେ ବି କିଛି ଆକାଉଣ୍ଟ ସକ୍ରିୟ, ଚାଲିଛି ଚାଟିଂ। ରସାୟନ ବିଜ୍ଞାନ ପାଇଁ ଘୋଷଣା ହେଲା ନୋବେଲ। ଦୁଇ ଜଣ ବୈଜ୍ଞାନିକ ବେଞ୍ଜାମିନ୍ ଲିଷ୍ଟ ଓ ଡେଭିଡ ମ୍ୟାକମିଲନ ପାଇବେ ପୁରସ୍କାର। ଏବଂ ଭାରତ ଗସ୍ତରେ ଆମେରିକାର ଉପରାଷ୍ଟ୍ର ସଚିବ ୱେଣ୍ଡି ସେରମ୍ୟାନ୍। ଆଫଗାନ ପ୍ରସଙ୍ଗରେ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲାଙ୍କ ସହ ଆଲୋଚନା। ସେପଟେ ଓମାନ ଗସ୍ତରେ ଗଲା ଆଫଗାନିସ୍ତାନ କ୍ରିକେଟ ଟିମ୍। ବିସ୍ତୃତ ଖବରକୁ ଆସିବା। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକାଣ୍ଡକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଆଜି ରାହୁଲ ଗାନ୍ଧୀଙ୍କୁ ଶେଷ ମୁହୂର୍ତ୍ତରେ ଘଟଣାସ୍ଥଳକୁ ଯିବା ପାଇଁ ଉତ୍ତରପ୍ରଦେଶ ସରକାର ଅନୁମତି ଦେଇଥିଲେ। ତାଙ୍କ ସହ 3 ଜଣ ସଦସ୍ୟ ଓ ପ୍ରିୟଙ୍କାଙ୍କୁ ବି ଅନୁମତି ଅଛି। ଏହାପରେ ରାହୁଲ ଲକ୍ଷ୍ନୌରେ ପହଞ୍ଚିଥିଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ପୋଲିସ ତାଙ୍କୁ ନିଜ ଗାଡ଼ିରେ ଯିବା ପାଇଁ ଅନୁମତି ନ ଦେବାରୁ ଧାରଣାରେ ବସିଥିଲେ ରାହୁଲ ଗାନ୍ଧୀ। ତାଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବି ଧାରଣାରେ ବସିଥିଲେ। ରାହୁଲ ଅଭିଯୋଗ କରିଥିଲେ ପୋଲିସ ତାଙ୍କୁ ଏୟାରପୋର୍ଟ ବାହାରକୁ ଯିବାକୁ ଦେଉନି। କିଛି ସମୟ ପରେ ଏୟାରପୋର୍ଟରୁ ବାହାରିଥିଲେ ରାହୁଲ। ନିଜ ଗାଡ଼ିରେ ସେ ଲଖିମପୁର ଅଭିମୁଖେ ବାହାରିଛନ୍ତି। କୁହାଯାଉଛି ସେ ପ୍ରଥମ ସୀତାପୁର ଯାଇ ପ୍ରିୟଙ୍କାଙ୍କୁ ଭେଟିବେ, ପରେ ଲଖିମପୁର ଯାଇ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିବେ।
मैं अपना सिक्योरिटी प्रोटोकॉल जानता हूं। मुझे कहा गया था कि हम यहाँ से निकलेंगे, हम अपनी गाड़ी में जाएंगे। वो अब इन्होंने कैंसिल कर दिया है। अब यहाँ पे ये पुलिस वाले, आर्मी वाले, पता नहीं कौन है, इनको खड़ा कर दिया। जो सच्चाई है ना, उससे डरते हैं। यूपी में आता हूँ, यूपी में जब भी आता हूँ हमारी गाड़ी में जाते हैं। तो ये कुछ ना कुछ बदमाशी करने की कोशिश कर रहे हैं। इनका कुछ प्लान है, मुझे नहीं मालूम क्या है। तो ये मुझे मोटरकेड में डाल के कैदी जैसे यहाँ से ले जाना चाहते हैं। यहाँ से निकलने नहीं देंगे ना। मैं यहीं बैठूंगा, यहाँ से मैं हिलूंगा नहीं।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ଏୟାରପୋର୍ଟରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା, ତାପରେ ରାହୁଲ ଗାନ୍ଧୀ ନିଜ ଗାଡ଼ିରେ ବାହାରିଛନ୍ତି। କ'ଣ ରହିଛି ସୂଚନା? ପ୍ରଥମେ ପ୍ରିୟଙ୍କାଙ୍କୁ ଭେଟିବେ ଏବଂ ତାପରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯିବେ।
ଦେଖନ୍ତୁ, ଯେଉଁଭଳି ଭାବରେ ସକାଳୁ ଆଜି କୁହାଗଲା ଯେ ରାହୁଲ ଗାନ୍ଧୀଙ୍କୁ ଲଖିମପୁରକୁ ଯିବାକୁ ଦିଆଯିବ ନାହିଁ ଏବଂ ତାପରେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ଏୟାରପୋର୍ଟରେ ଅଟକେଇ ରଖିବାକୁ ଚେଷ୍ଟା କରାଗଲା, ତାଙ୍କୁ ଲକ୍ଷ୍ନୌକୁ ଯିବାକୁ ଦିଆଗଲା ନାହିଁ ଏବଂ ତାପରେ ସିଏ ବିମାନରେ ଯାଇ ଲକ୍ଷ୍ନୌରେ ପହଞ୍ଚିଲେ ଏବଂ ଲକ୍ଷ୍ନୌ ଏୟାରପୋର୍ଟରେ ତାଙ୍କୁ ପ୍ରଶାସନ ତରଫରୁ ଲକ୍ଷ୍ନୌ କମିଶନର କହିଲେ ଯେ ଆପଣ ଆମ ଦ୍ୱାରା ପ୍ରଦତ୍ତ ଗାଡ଼ିରେ ଏବଂ ଆମ ଦ୍ୱାରା ଦେଖାଯାଉଥିବା ରୁଟ୍ରେ ଯାଆନ୍ତୁ। ସେଠାରେ ରାହୁଲ ଗାନ୍ଧୀ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବଘେଲ ଛତିଶଗଡ଼ ଏବଂ ଚରଣଜିତ ସିଂ ଚନ୍ନି ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଧାରଣାରେ ବସିଲେ ଏବଂ ସେଠାରେ ରାହୁଲ ଗାନ୍ଧୀ କହିଲେ ଯେ ଏମାନେ ମୋତେ କେଉଁ ରୁଟ୍ରେ ନେବାକୁ ଚାହୁଁଛନ୍ତି, କାହିଁକି ଚାହୁଁଛନ୍ତି, ତାଙ୍କ ଗାଡ଼ିରେ ନେବାକୁ କାହିଁକି ଚାହୁଁଛନ୍ତି। ହଠାତ୍ ଦେଖାଗଲା ରାହୁଲ ଗାନ୍ଧୀ ତାଙ୍କୁ ଯେଉଁ ଘେରା ଯାଇଥିଲା ଯେଉଁ ରସି ତାକୁ ଭଙ୍ଗ କରି ସିଧା ମୁଖ୍ୟ ଦ୍ୱାରରେ ବାହାରକୁ ଆସିଲେ ଏବଂ ସେତେବେଳେ ଏୟାରପୋର୍ଟରେ ଅଫରାତଫରିର ମାହୋଲ ଥିଲା ବୋଲି ଆମେ କହିପାରିବା ଏବଂ ପ୍ରଶାସନକୁ, ପୋଲିସ ଫୋର୍ସକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ରାହୁଲ ଗାନ୍ଧୀ ତାପରେ ତାଙ୍କ ନିଜ ଗାଡ଼ିରେ ବସିଲେ, ତାଙ୍କ ସାଙ୍ଗରେ ଭୂପେଶ ବଘେଲ ଏବଂ ଚରଣଜିତ ସିଂ ଚନ୍ନି ମଧ୍ୟ ରହିଲେ। ତାପରେ ତାଙ୍କର ବାହାରିଲା। କାଫିଲା ବର୍ତ୍ତମାନ ଠିକ୍ 3ଟା ବେଳେ କାଫିଲା ଏୟାରପୋର୍ଟରୁ ବାହାରିଛି। ମୁଁ ଆପଣଙ୍କୁ କହି ରଖେ, ଲକ୍ଷ୍ନୌରୁ ସୀତାପୁର, ଯେଉଁଠିକି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ 2.5 ଦିନ ହେଲାଣି ପିଏସ୍ସି ଗେଷ୍ଟ ହାଉସ୍ରେ ରହିଛନ୍ତି, ତାଙ୍କୁ କିଛି ମୁହୂର୍ତ୍ତ ପରେ ତାଙ୍କୁ ରିଲିଜ୍ କରିଦିଆଯିବ ଏବଂ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟି ସୀତାପୁରରେ ତାଙ୍କୁ ସାଙ୍ଗରେ ନେଇ ସେ ଲଖିମପୁରକୁ ଯିବେ। ଲକ୍ଷ୍ନୌ ଠାରୁ ସୀତାପୁର ହେଉଛି 130 କିଲୋମିଟର ଦୂର ଏବଂ ସୀତାପୁର ଠାରୁ ଲଖିମପୁର ଖେରି ଯେଉଁ ପୀଡ଼ିତଙ୍କ ପାଖକୁ ସେ ଭେଟିବାକୁ ଯିବେ, ସେଟା ହେଉଛି 44 କିଲୋମିଟର। ସମସ୍ତେ ଭାବୁଛନ୍ତି 3ଟା ବେଳେ ଯେତେବେଳେ ସେ ବାହାରିଛନ୍ତି ତାଙ୍କ କାଫିଲା ନେଇକରି ସୀତାପୁର ପହଞ୍ଚିବେ 5:30 ବେଳେ ଏବଂ ତାପରେ ବୋଧହୁଏ ସନ୍ଧ୍ୟା 7ଟା ହେଇଯିବ, ସେ ପ୍ରିୟଙ୍କା ଗାନ୍ଧୀକୁ ନେଇକରି ଯିବେ ସେଠାକୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ରାଜନୈତିକ ଉଷ୍ମତା ବର୍ତ୍ତମାନ ଲକ୍ଷ୍ନୌରେ ରହିଲା, ଲକ୍ଷ୍ନୌରେ ଧାରଣାରେ ବସିବା ପରେ ଏବଂ ଜବରଦସ୍ତି ସେ କାଫିଲା ଧରି ନିଜ ରାସ୍ତାରେ ନିଜ ଗାଡ଼ିରେ ଯାଉଛନ୍ତି ଏବଂ ତାପରେ ସୀତାପୁରରେ ସେଠି ମଧ୍ୟ କଂଗ୍ରେସ କର୍ମୀମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର ରିଲିଜ୍ କୌଣସି ମୁହୂର୍ତ୍ତରେ ବି ହେଇଯିବ ଏବଂ ତାପରେ ଦୁଇ ଜଣ ଯାକ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଯିବେ ଲଖିମପୁର ଖେରି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ରହିଛି ଆଜି ସକାଳେ ଦିନବେଳେ ଯେତେବେଳେ ସେ ପ୍ରେସ୍ କନଫରେନ୍ସ କଲେ ଦିନ 10ଟା ବେଳେ ଏଆଇସିସି ହେଡ଼କ୍ୱାର୍ଟରରେ ରାହୁଲ ଗାନ୍ଧୀ ଲକ୍ଷ୍ନୌ ଯିବା ପୂର୍ବରୁ, ସେ ସେତେବେଳେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଆଡ଼େ ହାତ ନେଲେ। ତାପରେ ସେ ଯାଇକି ଲକ୍ଷ୍ନୌରେ ପହଞ୍ଚିଲେ, ଲକ୍ଷ୍ନୌରେ ଧାରଣା ପ୍ରଦର୍ଶନ ରହିଲା, ତାପରେ ସେ ସୀତାପୁର ଯିବେ, ପ୍ରିୟଙ୍କା ଗାନ୍ଧୀକୁ ନେଇ ଲଖିମପୁର ଯିବେ। ତ ଟୋଟାଲ ୟୁପିର ଯେଉଁ ରାଜନୀତି ବର୍ତ୍ତମାନ କଂଗ୍ରେସର ରାଜନୀତି ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ଗରମେଇଛି ବୋଲି ଆମେ କହିପାରିବା। ମୁଁ ଆପଣଙ୍କୁ କହି ରଖେ, ସମସ୍ତ ପଲିଟିକାଲ ପାର୍ଟିକୁ ସରକାର ଆଲାଉ କରିଛନ୍ତି, ଉତ୍ତରପ୍ରଦେଶ ପ୍ରଶାସନ ଆଲାଉ କରିଛନ୍ତି, ସେମାନେ ସେଠିକି ଯିବେ। ଆପର ସଞ୍ଜୟ ସିଂ ହୁଅନ୍ତୁ ଏବଂ ସମାଜବାଦୀ ପାର୍ଟିର ନେତାମାନେ ମଧ୍ୟ ସେଠାକୁ ଯିବାକୁ ଯାଉଛନ୍ତି। କାଲି ତୃଣମୂଳ କଂଗ୍ରେସର ନେତାମାନେ ଯାଉଥିଲେ। ଆଜି ଯେଉଁଭଳି ଭାବରେ ପ୍ରତିଟି କଥାକୁ ପ୍ରଥମେ ୟୁପି ସରକାର ମନା କଲେ, ତାଙ୍କୁ ଦିଲ୍ଲୀରୁ ଯିବାକୁ ଦିଆଯାଉନଥିଲା, ତାପରେ ସେଠି ଏଆଇସିସି ତରଫରୁ ପରମିଶନ ମାଗିଥିଲେ ମଧ୍ୟ ରାହୁଲ ଗାନ୍ଧୀକୁ ଲଖିମପୁର ଖେରିକୁ ପ୍ରମୋସନ ଯିବା ପାଇଁ ପରମିଶନ ନଥିଲା। ତାପରେ ଲକ୍ଷ୍ନୌ ଏୟାରପୋର୍ଟ ବାହାରେ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ରହିଥିଲା ପୋଲିସ ଫୋର୍ସ ମୁତୟନ, ତାପରେ ତାଙ୍କୁ କୁହାଗଲା ଆପଣ ନିଜ ଗାଡ଼ିରେ ଯାଆନ୍ତୁ।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଇଛନ୍ତି, ବିଧିବଦ୍ଧ ଗୋଟେ ହାଇ ଡ୍ରାମା ଚାଲିଥିଲା ଏୟାରପୋର୍ଟରେ କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଲକ୍ଷ୍ନୌ କଥା କୁହନ୍ତୁ, ଏବଂ ତାପରେ ଅନୁମତି ମିଳିଲା। ବର୍ତ୍ତମାନ ରାହୁଲ ଗାନ୍ଧୀ ବାହାରିଛନ୍ତି, ପ୍ରଥମେ ପ୍ରିୟଙ୍କାଙ୍କ ପାଖକୁ ଯିବେ ଏବଂ ସେଠାରୁ ଦୁଇ ଜଣ ମିଶି ମୃତକଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବର୍ଷାରେ ଭିଜିବ ଦଶହରା। ଲଘୁଚାପ ପ୍ରଭାବରେ ବର୍ଷା ହୋଇପାରେ। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 10 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା କ୍ରମଶଃ ଅଧିକ ଘନୀଭୂତ ହେବ, ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 4ରୁ 5 ଦିନ ଭିତରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତର ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ଘଣ୍ଟାରେ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
Low pressure area Andaman, North Andaman Sea में 10 अक्टूबर का आसपास फॉर्मेशन होने का चांसेस है। इसका फिर और भी मोर मार्क होने का चांसेस है और सब्सिक्वेंट 4-5 डेज में इसका movement west north westward North Andhra Pradesh, Orissa, south Orissa coast का तरफ रहेगा। अभी हमारा अगला 5 दिन के लिए जो फोरकास्ट है, अगला 5 दिन मेनली एक दो जगह करके ही थंडरस्टॉर्म लाइटनिंग का साथ बारिश होगा आइसोलेटेड वे में। जैसा नेक्स्ट 24 आवर्स में हमारा थंडरस्टॉर्म लाइटनिंग का ज़्यादा पॉसिबिलिटी है सुंदरगढ़, देवगढ़, केंझर, मयूरभंज, बालासोर, भद्रक, केंद्रपाड़ा, जगत सिंहपुर, कटक, खुर्दा डिस्ट्रिक्ट्स में।
ପୁଣି ବଙ୍ଗୋପସାଗରରେ ଲଘୁଚାପ। ବରିଷ୍ଠ ପାଣିପାଗ ବିଜ୍ଞାନୀ ତଥା ଘରୋଇ ପାଣିପାଗ ସଂସ୍ଥା ଆକ୍ୟୁୱେଦରର ଅନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର ଜାସନ ନିକୋଲ୍ସଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗର ଆଣ୍ଡାମାନ ନିକଟରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଅବପାତରେ ପରିଣତ ହେବ। ପରେ ବାତ୍ୟାର ରୂପ ନେଇ ପୂର୍ବ ଭାରତ ଆଡ଼କୁ ମୁହାଁଇବ। ତେବେ ଏହା କେଉଁ ଆଡ଼େ ମୁହାଁଇବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକା ଜିଏଫ୍ଏସ୍ ମଡେଲ ଅନୁସାରେ ଏହା ବାତ୍ୟାର ରୂପ ନେଇପାରେ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆସିଲା ପାକିସ୍ତାନ ଲିଙ୍କ। ରହସ୍ୟମୟୀ ମହିଳାଙ୍କ 4ଟି ଫେସବୁକ୍ ଆକାଉଣ୍ଟ ଥିବା ଜଣାପଡ଼ିଛି। ସେଥିରୁ 3 ଆକାଉଣ୍ଟ ଇସଲାମାବାଦରୁ ଓ ରାୱଲପିଣ୍ଡିର ଗୋଟିଏ ଆକାଉଣ୍ଟ ଅପରେଟ୍ ହେଉଥିଲା।
ମହିଳା ଜଣଙ୍କ ପାକିସ୍ତାନରୁ ଅପରେଟ୍ କରୁଥିଲେ। ପାକ୍ର ଆଇପି ଆଡ୍ରେସ୍ ବ୍ୟବହାର ନେଇ ସୂଚନା ମିଳିଛି। ସେହିପରି ଭାରତ, ଆମେରିକା, ଜର୍ମାନର ପ୍ରକ୍ସି ଆଇପି ଆଡ୍ରେସ୍ ମଧ୍ୟ ବ୍ୟବହାର କରୁଥିଲେ। ଚାଟ୍ ମାଧ୍ୟମରେ ଡିଆରଡିଓ ତଥ୍ୟ ଲିକ୍ ହୋଇଥିବା ଅନୁମାନ କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏହି ସୂଚନା ଦେଇଛନ୍ତି। ରହସ୍ୟମୟୀ ମହିଳାଙ୍କର କିଛି ଫେସବୁକ୍ ଆକାଉଣ୍ଟ ଏବେ ବି ଆକ୍ଟିଭ୍ ଅଛି। ଆକ୍ଟିଭ୍ ଥିବା ଆକାଉଣ୍ଟରେ ଚାଟିଂ ଚଲାଇଛନ୍ତି ରହସ୍ୟମୟୀ ମହିଳା। Indian Computer Response Emergency Team ଠାରୁ ଅଧିକ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ହନି ଟ୍ରାପ୍ରେ ପଡ଼ି ଡିଆରଡିଓ ତଥ୍ୟ ଲିକ୍ ଅଭିଯୋଗରେ ଗିରଫ 5 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡରେ ଆଣି ଜେରା କରାଯାଇ ସାରିଛି। ବିଭିନ୍ନ ଟେକ୍ନିକାଲ ଏଜେନ୍ସିକୁ ତଥ୍ୟ ମଗାଯାଇଛି। ଦରକାର ପଡ଼ିଲେ ସେମାନଙ୍କୁ ଆଉ ଥରେ ରିମାଣ୍ଡରେ ଅଣାଯିବ। ସେହିପରି ଅଭିଯୁକ୍ତଙ୍କୁ ନିକଟକୁ ଟଙ୍କା ଆସିଥିବା ବାବଦରେ ମଧ୍ୟ ଖୋଳତାଡ଼ ଚାଲିଛି।
ଆମର ଚାନ୍ଦିପୁର ଯେଉଁ ମାମଲା ରହିଛି, ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି। ତ ଆମେ ଯେଉଁ ଅଲରେଡ଼ି କହିଲି ଯେ ଚାରିଟା ଆକାଉଣ୍ଟ, ଫେସବୁକ୍ର ଚାରିଟା ଆକାଉଣ୍ଟ ପ୍ରଥମରୁ ହିଁ ସେଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯେଉଁ କହିଲି ଗୋଟେ ଆକାଉଣ୍ଟ ପାକିସ୍ତାନର ରାୱଲପିଣ୍ଡି ଏବଂ ତିନିଟା ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ, ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି। ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି।
ମହିଳା ଜଣକ ତାହେଲେ କି ପାକିସ୍ତାନୀ ନା ତାଙ୍କୁ ଆଉ କିଏ ଅନ୍ୟ କୋଉ ବିଦେଶୀ?
ସେଟା ତ ବର୍ତ୍ତମାନ ଷ୍ଟେଜରେ କହିପାରିବାନି, କିନ୍ତୁ ଏତିକି ଯେ ସେ ପାକିସ୍ତାନରୁ ଅପରେଟ୍ କରୁଛି। ଏବେ ବର୍ତ୍ତମାନ ଯେତିକି ଆମେ ଯେଉଁ 5 ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ୍ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ। ଆଣି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ।
ସାର୍, ନିଶ୍ଚିତ ଭାବରେ ଗୋଟେ ଗୁଇନ୍ଦା ସଂସ୍ଥାର ଲିଙ୍କ ଏନଗେଜ ସମ୍ଭାବନା ରହିଛି ସାର୍।
ସେଟା ଆମେ କହିପାରିବୁନି। ନାଇଁ, ସେଟା ଆମେ ସ୍ପେକୁଲେଟ୍ କରିପାରିବୁନି। ତଦନ୍ତକାରୀ ସଂସ୍ଥା ହିସାବରେ ଆମ ପାଖରେ ଯେତିକି ଡାଟା ରହିଛି, ଆମେ ସେତିକି କହିପାରିବୁ।
ଭାରତ ଆମେରିକା କୂଟନୈତିକ ଆଲୋଚନା। ନୂଆଦିଲ୍ଲୀରେ ଆମେରିକାର ପରରାଷ୍ଟ୍ର ଉପସଚିବ ୱେଣ୍ଡି ଶର୍ମାନ ଓ ଭାରତର ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲାଙ୍କ ମଧ୍ୟରେ ଆଲୋଚନା। ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ କୂଟନୀତିଜ୍ଞ। ଦକ୍ଷିଣ ଏସିଆ, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏବଂ ବିଶ୍ୱର ବିଭିନ୍ନ ସାମ୍ପ୍ରତିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଆଲୋଚନାରେ ଆଫଗାନିସ୍ତାନ ପ୍ରସଙ୍ଗ ଓ ଆତଙ୍କବାଦ ବିରୋଧୀ ଅଭିଯାନ ସ୍ଥାନ ପାଇଛି। ଆଞ୍ଚଳିକ ସୁରକ୍ଷାରେ ଭାରତ ଆମେରିକାର ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆମେରିକାର ପରରାଷ୍ଟ୍ର ଉପସଚିବ ୱେଣ୍ଡି ଶର୍ମାନ। ଦୁଇ ଦେଶ ମଧ୍ୟରେ ସୁରକ୍ଷା ପ୍ରସଙ୍ଗରେ ଖୁବ୍ ଶୀଘ୍ର ଆଲୋଚନା ହେବ ବୋଲି ସେ ସୂଚନା ଦେଇଛନ୍ତି। ତିନିଦିନିଆ ଭାରତ ଗସ୍ତରେ ଅଛନ୍ତି ୱେଣ୍ଡି। ଏହି ଗସ୍ତରେ ସେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କରିବେ। ନିକଟରେ ବାଇଡେନ୍ ଓ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା ପରେ ୱେଣ୍ଡି ଭାରତ ଗସ୍ତରେ ଆସିଥିବାରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
It is such a pleasure to see you, not just hear you on the telephone, and to be here in India. We have worked together for many years, and I want to begin by thanking you for your hospitality and for your friendship. I'm looking forward to our discussions today and also joining you this evening for the India Ideas Summit. The partnership between the United States and India is rooted in our shared values. We are both thriving and diverse democracies. We are both home to great innovators and entrepreneurs. We are both believers in a free, open, interconnected, and resilient Indo-Pacific region. And we both know that the best way to preserve peace and stability in the Indo-Pacific and around the world is by upholding and strengthening the rules-based international order that helps people everywhere thrive. As Prime Minister Modi's recent visit to Washington and the Quad Leaders Summit that took place just over a week ago demonstrated, ours is an indispensable partnership. There is no challenge that the United States and India cannot overcome when we work together.
ଆସନ୍ତା 17 ତାରିଖରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍। ଏଥିରେ ଭାଗ ନେବାକୁ ୟୁଏଇ ଗସ୍ତରେ ଯାଇଛି ଆଫଗାନିସ୍ତାନ କ୍ରିକେଟ ଟିମ୍। କାବୁଲ ଏୟାରପୋର୍ଟରୁ ପୁରା ଟିମ୍ ଯାଇଛି ୟୁଏଇ। ଆଫଗାନିସ୍ତାନ କ୍ରିକେଟ ଟିମ୍ର ନେତୃତ୍ୱ ନେଉଛନ୍ତି ମହମ୍ମଦ ନବୀ। ସେହିପରି ଟିମ୍ରେ ଅଛନ୍ତି ରସିଦ ଖାନ। ଆସନ୍ତା 25 ତାରିଖରେ ଆଫଗାନିସ୍ତାନ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଆଫଗାନିସ୍ତାନରେ ତାଲିବାନ ସରକାର ପରେ କ୍ରିକେଟର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ।
ବିଶ୍ୱକପ୍ରେ ଦଳ ଖେଳିବ କି ନାହିଁ ଅନିଶ୍ଚିତତା ବି ଦେଖାଦେଇଥିଲା। କ୍ରୁଜ୍ ଡ୍ରଗ୍ସ ମାମଲାରେ ଏନ୍ସିବି ହେଫାଜତରେ ଅଛନ୍ତି ଶାହରୁଖଙ୍କ ପୁଅ ଆର୍ୟନ ଖାନ। ଆସନ୍ତାକାଲି ଆର୍ୟନ ଓ ଅନ୍ୟ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ସରୁଛି। କାଲି ସେମାନଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ଦିନ ଏନ୍ସିବି ରିମାଣ୍ଡରେ ନେବାକୁ ଆବେଦନ ନ କଲେ ଆର୍ୟନଙ୍କ ପକ୍ଷରୁ ହୋଇଥିବା ଜାମିନ ଆବେଦନର ଶୁଣାଣି ହେବ। ତାଙ୍କୁ ବେଲ୍ ମିଳିବ କି ନାହିଁ ତାହା ନିର୍ଭର କରୁଛି ଏନ୍ସିବି କେଉଁ ତଥ୍ୟ କୋର୍ଟ ଆଗରେ ଉପସ୍ଥାପନ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଅଳ୍ପ ମାତ୍ରାରେ ଡ୍ରଗ୍ସ ସେବନ କରିଥିଲେ ଆର୍ୟନ। ଏହାସହ ତାଙ୍କ ମୋବାଇଲକୁ କିଛି ହ୍ୱାଟ୍ସଆପ୍ ଚାଟିଂ ମିଳିଛି, ଯେଉଁଥିରେ ଡ୍ରଗ୍ସକୁ ନେଇ କିଛି ତଥ୍ୟ ରହିଛି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଏଯାଏଁ 16 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଗତକାଲି ଗିରଫ ହୋଇଥିଲେ ଦୁଇ ଓଡ଼ିଆଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ 11 ତାରିଖ ଯାଏଁ ରିମାଣ୍ଡରେ ନେଇଛି ଏନ୍ସିବି। ସେହିପରି କ୍ରୁଜ୍ରେ ରେଭ୍ ପାର୍ଟି ଆୟୋଜନ ନେଇ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ଏନ୍ସିବି। ଏନେଇ ମୁମ୍ବାଇ ମେଟ୍ରୋପଲିଟାନ କୋର୍ଟରେ ଶୁଣାଣି ଜାରି ରହିଛି। ପଚା ଅଣ୍ଡା ବୋଝେଇ ଟେମ୍ପୁ ଜବତ। ଆଜି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଖାନନଗର ଟ୍ରାଫିକଠାରୁ ଜବତ ହୋଇଛି। ଆଠଗଡ଼ରୁ ଏହି ପଚା ଅଣ୍ଡା ଆସୁଥିଲା। କଟକ ସାଆନ୍ତ ସାହି ବେକରୀ ଫ୍ୟାକ୍ଟ୍ରିକୁ ଅଟୋରେ 10 ପେଟି ପଚା ଅଣ୍ଡା ଆସୁଥିବା ସୂଚନା ମିଳିଛି। ଗୋଟିଏ ପେଟିରେ 240ଟି ପଚା ଅଣ୍ଡା ଥିଲା। ମୋଟ 10ଟି ପେଟିରେ 2400ଟି ପଚା ଅଣ୍ଡା ଜବତ କରିଛି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ବହୁତ ଦିନ ଆଗରୁ ଆମ ପାଖରେ ପବ୍ଲିକ୍ କମ୍ପ୍ଲେନ୍ ଥିଲା ଯେ ଯେଉଁ କେକ୍ ନେଉଛନ୍ତି, ନନଭେଜ୍ କେକ୍ କି ବିସ୍କୁଟ୍ସ ହଉ, ସେଇଟା ଗୋଟେ ଦୁଇ ଦିନ ପରେ ସ୍ମେଲ୍ ହେଉଛି। ତେଣୁ ଆମେ ଭାବିଲୁ ତାର ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ରହିଲା, ମେନ୍ ହେଲା ନନଭେଜ୍ରେ ଅଣ୍ଡାଟା ସେମାନେ ୟୁଜ୍ କରୁଛନ୍ତି ବେକେରୀରେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆଜି ତାକୁ ସ୍କାନରରେ ରଖିଥିଲୁ ଯେ କଟକ ଭିତରକୁ କେଉଁ କେଉଁ କେମିତି ଅଣ୍ଡାଟା ଆସୁଛି। ତେଣୁ ଆଜି ଆମେ ବଜ୍ରକବାଟିରେ ଯେଉଁ ସିଜ୍ କଲୁ ଅଣ୍ଡାଟାକୁ, ଗୋଟେ ଅଟୋରେ ଆସୁଥିଲା 3000 ଅଣ୍ଡା, ଯେଉଁଟାକି ସେ ବିକ୍ରମ ବେକେରୀ ଗୋଟେ ଅଛି ସାନ୍ସ ସାହିରେ, ସେଇଠିକି ଯାଉଥିଲା। ତେଣୁ ଆମେ ତାକୁ ଧରିକିରି ଯାହା ଦେଖିଲୁ, ଆକ୍ଚୁଆଲି ସେଟା ସବୁଯାକ ଯେଉଁ କାଞ୍ଜିଆ ଅଣ୍ଡା ଯେଉଁ କହନ୍ତି, ଯେଉଁଟା ନଷ୍ଟ, ଯେଉଁଟା ମାନେ ହାଚେରୀରୁ ଆଗ ଇଏ ପାଇଁ କରନ୍ତି, ତାର ନଷ୍ଟ ହେଇଗଲା ଫୋପାଡ଼ି ଦିଅନ୍ତି, କିନ୍ତୁ ସେଇଟାକୁ ଏମାନେ କିଣି ଆଣୁଛନ୍ତି ଶସ୍ତାରେ। ଶସ୍ତାରେ କିଣି ଆଣିକି ଏମାନେ ବେକେରୀରେ ୟୁଜ୍ କରୁଛନ୍ତି। ଆଉ ବହୁତ ସାଂଘାତିକ ଶରୀର ଉପରେ, ଆପଣଙ୍କର ଖାଦ୍ୟ ନଳୀ ହେଉ, ଆପଣଙ୍କର ଲିଭର ଉପରେ, ଆପଣଙ୍କ କିଡ଼ନୀ ଉପରେ ଏଇଟାର ବହୁତ ଇମ୍ପାକ୍ଟ ଅଛି। ଆର ବିଭିନ୍ନ ରୋଗ କ୍ରିଏଟ୍ କରେ ଏବଂ କ୍ରନିକ୍ କେସ୍ରେ ଯଦି ରେଗୁଲାର ଜଣେ ଖାଉଛି, ତେବେ ଏଇଟା ମଧ୍ୟ କ୍ୟାନ୍ସର ଆଡ଼କୁ ମଧ୍ୟ ଯାଇପାରେ, ଅସମ୍ଭବ ନୁହଁ।
ରାସ୍ତା ଅବସ୍ଥା ଶୋଚନୀୟ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତା ମରାମତି ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର। କଲେଜ ନିକଟରୁ ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟକୁ ଯାଇଛନ୍ତି। ଭଦ୍ରକ ଜିଲ୍ଲା ପଲିଟେକ୍ନିକ୍ କଲେଜର ଛାତ୍ରମାନେ ଏଭଳି ପ୍ରତିବାଦ କରିଛନ୍ତି। ରାନ୍ଦିଆ ନିକଟରୁ ପଲିଟେକ୍ନିକ୍ କଲେଜ ଯାଏଁ ରାସ୍ତା ଅବସ୍ଥା ଅତ୍ୟନ୍ତ ଖରାପ। ଏଥିଯୋଗୁଁ ଛାତ୍ରଛାତ୍ରୀ କଲେଜ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କଲେଜ ଅଧ୍ୟକ୍ଷଙ୍କଠାରୁ ପ୍ରଶାସନ ଯାଏଁ ଅଭିଯୋଗ କରିଥିବା କୁହାଯାଇଛି। କିଛି ସୁଫଳ ନ ମିଳିବାରୁ ଛାତ୍ରମାନେ ଏକାଠି ହୋଇ ଚାଲି ଚାଲି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି।
ଏଇ ରାସ୍ତା ଉପରେ ପ୍ରତିଦିନ କୋଉଠି ନା କୋଉଠି ଦୁର୍ଘଟଣା ଘଟୁଛି। ଏ ରାସ୍ତାର ଅବସ୍ଥା ଆପଣ ନିଜେ ଦେଖୁଛନ୍ତି, ଶୋଚନୀୟ। ଯଦି ଅସରାଏ ବର୍ଷା ହେଉଛି, ଏ ରାସ୍ତାରେ ଯିବା କଷ୍ଟକର ବ୍ୟାପାର। ଏଇ ରାସ୍ତାରେ ଦୀର୍ଘ ଦିନ ହେବ ପିଲା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଯେଉଁ ଅଛି, ପିଲାମାନେ ଯିବା ଆସିବା କରୁଛନ୍ତି ଏବଂ ତାଙ୍କ ବାରମ୍ବାର ମଧ୍ୟ ଲିଖିତ ପ୍ରିନ୍ସିପାଲଙ୍କୁ ଜଣାଇଛନ୍ତି, ପ୍ରିନ୍ସିପାଲ ମଧ୍ୟ କଲେକ୍ଟରଙ୍କୁ ଜଣାଇଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ ନିଶ୍ଚଳ। ଆମର ଦୃଢ଼ ପ୍ରତିବାଦ ହେଉଛି, ଯଦି ରାସ୍ତା କାମ ତୁରନ୍ତ କରାନଯାଏ, ଆଜି ରାଜରାସ୍ତା ଅଚଳ ହେଇଛି, କାଲି ସାରା ଭଦ୍ରକ ଜିଲ୍ଲାକୁ ଅଚଳ କରିଦେବ।
କନ୍ଧମାଳ ଜିଲ୍ଲା ସୀମାନ୍ତ କୋଟଗଡ଼ ଅଭୟାରଣ୍ୟରେ ବନ୍ୟପ୍ରାଣୀ ସଂରକ୍ଷଣ ନେଇ ବନ ବିଭାଗର ପ୍ରୟାସ। କୋଟଗଡ଼ ରେଞ୍ଜର ଅଭୟାରଣ୍ୟ ଜଙ୍ଗଲକୁ ସୁରକ୍ଷା ସହ ବିଲୁପ୍ତ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ନେଇ ଅଞ୍ଚଳବାସୀଙ୍କୁ ସଚେତନତାର ବାର୍ତ୍ତା ଦେଇଛି ବନ ବିଭାଗ। ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ନେଇ 67ତମ ବନ୍ୟପ୍ରାଣୀ ସଂରକ୍ଷଣ ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରାଇଛି କୋଟଗଡ଼ ବନ ବିଭାଗ। ପୋଡୁ ଚାଷ ପାଇଁ କିଭଳି ଜଙ୍ଗଲ କ୍ଷୟ ହେଉଛି ଓ ବନ୍ୟ ଜୀବଜନ୍ତୁ ବିଲୁପ୍ତ ହେବାକୁ ବସିଲେଣି, ସେ ନେଇ ନାଟକ ପରିବେଷଣରେ ସଚେତନ କରାଯାଇଛି। ପୋଡୁ ଚାଷ ଦ୍ୱାରା ଜଙ୍ଗଲରେ ନିଆଁ ବ୍ୟାପୀ ଘଞ୍ଚ ଅରଣ୍ୟ ଟାଙ୍ଗରା ଭୂଇଁ ପାଲଟିବା ସହ କିଭଳି ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି ନାଟକ ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଏ କାର୍ଯ୍ୟକ୍ରମରେ କୋଟଗଡ଼ ରେଞ୍ଜର ସୂର୍ଯ୍ୟକାନ୍ତ ବେହେରା, କନ୍ଧମାଳ ସାଂସଦ, କୋଟଗଡ଼ ବ୍ଲକ ପ୍ରତିନିଧି ମନୋଜ ସାବତ, ବ୍ଲକ ଅଧ୍ୟକ୍ଷା ସବିତା ମଲ୍ଲିକ, ଫରେଷ୍ଟର ପ୍ରଭାତ ଦୋରା ସମେତ କୋଟଗଡ଼ ରେଞ୍ଜର ବନ କର୍ମଚାରୀ ଉପସ୍ଥିତ ଥିଲେ।
ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ୱିକ୍ ଚାଲିଛି ଅକ୍ଟୋବର 2ରୁ ଅକ୍ଟୋବର 8, ତ ଆମେ ଲୋକମାନଙ୍କୁ କେମିତି ସଚେତନ କରାଇବୁ, ୱାଇଲ୍ଡ ଲାଇଫ୍କୁ କେମିତି ବଞ୍ଚେଇକି ରଖିବେ, କେମିତି ତାର କନଜରଭେସନ୍ ହେଇପାରିବ, ତାର ପ୍ରୋଟେକ୍ସନ୍ ହେଇପାରିବ, ତ ଲୋକମାନଙ୍କର ପୋଡ଼ୁ ଚାଷ, ଲୋକମାନଙ୍କର ଜଙ୍ଗଲର ନିଆଁ, ଲୋକମାନଙ୍କର ଶିକାର ତାକୁ କେମିତି ରଖାଯାଇପାରିବ, ତାର ଫଳରେ ବନ୍ୟଜନ୍ତୁମାନଙ୍କର ସଂଖ୍ୟା ଯେ କେମିତି ହ୍ରାସ ପାଉଛି। ଆମେ ଲୋକମାନଙ୍କୁ ଦେଖାଇବାକୁ ଚାହିଁଲୁ ଯେ ଜଙ୍ଗଲରେ ନିଆଁ ଲଗାଇଲେ କେମିତି ବନ୍ୟଜନ୍ତୁଙ୍କର ଧୀରେ ଧୀରେ ତାଙ୍କର ସଂଖ୍ୟା କମୁଛି, ପୋଡ଼ୁ ଚାଷ ହେବା ଫଳରେ ଘଞ୍ଚ ଅରଣ୍ୟ କମି ଆଉ ଟାଙ୍ଗରା ଭୂଇଁ ହେଇଗଲାଣି। ତ ସେଥିପାଇଁ ଆମର ଏକ ଛୋଟ ପ୍ରୟାସ, ଏଇ ସେଞ୍ଚୁରୀ ଏରିଆର ଲୋକମାନଙ୍କୁ ନେଇ ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ।
ସଚେତନ ଗୋଟେ କାର୍ଯ୍ୟକ୍ରମ କରିଥିଲେ ବନ ବିଭାଗ ତରଫରୁ, ଅତି ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। କିଭଳି ଭାବରେ ବନ୍ୟଜନ୍ତୁ ସୁରକ୍ଷିତ ରହିବେ, ତାକୁ କିଭଳି ଭାବରେ ଯେଉଁ ଆମର ଯେଉଁ ଗାଉଁଳି ଶିକାରୀମାନେ ଅଛନ୍ତି, ଯେଉଁ ବନ୍ୟଜନ୍ତୁକୁ ମାରି ତାକୁ ଆଣି ଯେଉଁ ଖାଇବା ବା କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ବନ୍ଦ କରିବା। ଆଉ ମୁଁ ଆପଣଙ୍କ ଗଣମାଧ୍ୟମରେ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ଯେ ଜଙ୍ଗଲ କିଭଳି ଭାବରେ ସୁରକ୍ଷା ରଖିବା।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବନ୍ୟପ୍ରାଣୀ ସପ୍ତାହ ଅବସରରେ ଆସନ୍ତା 8 ତାରିଖରେ ନନ୍ଦନକାନନରେ ଉଦ୍ଘାଟନ ହେବ ଟୟ ଟ୍ରେନ୍, ଶିଳାନ୍ୟାସ ହେବ ରୋପୱେ। 8 ବର୍ଷ ପରେ ପର୍ଯ୍ୟଟକମାନେ ଟୟ ଟ୍ରେନ୍ରେ ବୁଲିବା ସହ କାଞ୍ଜିଆ ହ୍ରଦ, ଜଳହସ୍ତି ଖୁଆଡ଼, ତୃଣଭୋଜି ଖୁଆଡ଼ ଆଦି ଅନେକ ଜୀବଜନ୍ତୁ ଦେଖିପାରିବେ। 4ଟି ବଗି ବିଶିଷ୍ଟ 72ଟି ସିଟ୍ରେ 2ଟି ହ୍ୟାଣ୍ଡିକ୍ୟାପ୍ଟ ସିଟର 74 ଜଣ ପର୍ଯ୍ୟଟକ ଏକା ସାଙ୍ଗରେ ବୁଲିପାରିବେ। 1.2 କିଲୋମିଟର ଦୂରତା ରେଲୱେ ଟ୍ରାକ୍ରେ 20 ମିନିଟ୍ ସମୟ ବ୍ୟବଧାନରେ ବୁଲିପାରିବେ। ରାଜ୍ୟ ସରକାରଙ୍କ ଦ୍ୱାରା 3 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି ଟୟ ଟ୍ରେନ୍। ସେହିପରି ପ୍ରାୟ 17 ବର୍ଷ ପରେ ପର୍ଯ୍ୟଟକମାନେ ପୁଣି ରୋପୱେର ମଜା ଉଠାଇବେ। ରୋପୱେ କାର୍ଯ୍ୟ 18 ମାସ ସୁଦ୍ଧା ଶେଷ କରାଯିବାର ଯୋଜନା ରଖାଯାଇଛି। ନନ୍ଦନକାନନରୁ କାଞ୍ଜିଆ ହ୍ରଦ ଉପର ଦେଇ ବଟନିକାଲ ଗାର୍ଡେନ ଯାଇପାରିବେ ପର୍ଯ୍ୟଟକ।
2ରୁ 8ରୁ ଅକ୍ଟୋବରରେ ତାଙ୍କର ରାଜ୍ୟସ୍ତରୀୟ ସମାରୋହ 8 ତାରିଖରେ ନନ୍ଦନକାନନରେ ଅନୁଷ୍ଠିତ ହେବ। ସେଦିନ ଟୟ ଟ୍ରେନ୍ରେ ଉଦ୍ଘାଟନ ଅଛି। Honourable Minister Forest Environment and Climate Change ସେ ଟୟ ଟ୍ରେନ୍ ଚଲାଇବା ପାଇଁ ସେ ଝଣ୍ଡି ଦେଇକି ତାଙ୍କର ଆରମ୍ଭ କରିବେ। Track laying as well as train rights ସଂସ୍ଥା ଯେ ରାଇଟ୍ସ ଦେଇଥିଲେ, ସେ ଏବେ କ୍ୱାର୍ଟରଲି ବେସିସ୍ରେ ରାଇଟ୍ସକୁ ହିଁ ଦିଆହେଇଛି ଟ୍ରାକ୍ ମେଣ୍ଟେନାନ୍ସ କରିବା ପାଇଁ ଆଣ୍ଡ ଟୟ ଟ୍ରେନ୍କୁ ପରିଚାଳନା କରିବା ପାଇଁ।
ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା। 2021 ମସିହା ପାଇଁ ଦୁଇ ରସାୟନ ବିଜ୍ଞାନୀ ପାଇବେ ନୋବେଲ ପୁରସ୍କାର। ବେଞ୍ଜାମିନ୍ ଲିଷ୍ଟ ଓ ଡେଭିଡ୍ ମ୍ୟାକମିଲନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଆସିମେଟ୍ରିକ୍ ଅର୍ଗାନୋ କ୍ୟାଟାଲିଷ୍ଟ ବିକଶିତ ପାଇଁ ମିଳିବ ନୋବେଲ। କ୍ୟାଟାଲିଷ୍ଟ ହେଉଛି ରସାୟନବିଦଙ୍କ ପାଇଁ ମୌଳିକ ଟୁଲ୍। ବର୍ଷ ବର୍ଷ ଧରି ଗବେଷକମାନେ ବିଶ୍ୱାସ କରୁଥିଲେ ଯେ ଦୁଇ ପ୍ରକାର କ୍ୟାଟାଲିଷ୍ଟ ରହିଛି, ତାହା ହେଉଛି ମେଟାଲ୍ସ ଓ ଏନ୍ଜାଇମ୍। ଜର୍ମାନୀର ମ୍ୟାକ୍ସ ପ୍ଲାଙ୍କ୍ ଇନଷ୍ଟିଚ୍ୟୁଟ୍ର ବେଞ୍ଜାମିନ୍ ଲିଷ୍ଟ ଓ ପ୍ରିନ୍ସଟନ୍ ୟୁନିଭର୍ସିଟିର ଡେଭିଡ୍ ମ୍ୟାକମିଲନ ତୃତୀୟ ପ୍ରକାର କ୍ୟାଟାଲିସିସ୍ର ବିକଶିତ କରିଛନ୍ତି, ଯାହାକୁ କୁହାଯାଉଛି ଆସିମେଟ୍ରିକ୍ ଅର୍ଗାନୋକାଟାଲିସିସ୍। ଏହା କ୍ଷୁଦ୍ର ଅର୍ଗାନିକ୍ ମଲିକ୍ୟୁଲ୍ସରେ ଗଠିତ। ଏହି ଦୁଇ ବିଶିଷ୍ଟ ରସାୟନ ବିଜ୍ଞାନୀ ଆଣବିକ ନିର୍ମାଣ ପାଇଁ ଏହି ନୂଆ ଟୁଲ୍ ବିକଶିତ କରିଛନ୍ତି, ଯାହାକି ଫାର୍ମାସ୍ୟୁଟିକାଲ ଗବେଷଣା କ୍ଷେତ୍ରରେ ବେଶ୍ ସହାୟକ ହେବ। ବିରଳ ମାଛ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବରହମପୁର ନାଳରୁ ଉଦ୍ଧାର ହେଲା ବିରଳ ମାଛ। ଏ ମାଛଟି କେନାଲରେ ଯାଉଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଏହାକୁ କରେଣ୍ଟ ମାଛ କୁହାଯାଉଛି। ଏହି ମାଛର ମଣିଷ ପରି ଜିଭ ରହିଥିବା ଦେଖିବାକୁ ମିଳିଛି। ଯୁବକଙ୍କୁ ଅପହରଣ ପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଯୁବକଙ୍କ ମୃତ୍ୟୁ ପରେ ତାତିଲେ ଲୋକ। କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଆଗରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକ। ପୁରୁଣା ସୁନାବେଡ଼ା ଗାଁର ମୃତ ଯୁବକ ଚନ୍ଦ୍ରଶେଖରଙ୍କ ପରିବାରକୁ କ୍ଷତିପୂରଣ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାସ୍ତାରୋକ କରିଥିଲେ।
ଅତିରିକ୍ତ ଏସ୍ପି ଓ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଅଭିଯୋଗ ଅନୁଯାୟୀ ପୁରୁଣା ସୁନାବେଡ଼ା ଓ କାକି ଗାଁ ମଧ୍ୟରେ ବିବାଦ ଲାଗି ରହିଥିଲା। ପୁରୁଣା ସୁନାବେଡ଼ାର ଯୁବକ ଚନ୍ଦ୍ରଶେଖରଙ୍କୁ ଅପହରଣ କରି ମାଡ଼ ମାରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ମେଡିକାଲରେ ଗୁରୁତର ଯୁବକଙ୍କ ମୃତ୍ୟୁ ଘଟିଥିଲା।
ସାର୍, ଘଟଣା ବୋଲେ ତ ସେଦିନ ପିଲା ଡ୍ୟୁଟି ଯାଇଥିଲା, ତାକୁ କାକି ଗାଁର ପିଲା ଯାକ ପୁରା ଉଠେଇକିରି ନେଇକିରି ପୁରା ମାରି ହାଣି ପୁରା ଆଣିକିରି ପକେଇ ଦେଇଥିଲେ। ତାପରେ ଆମ ଗାଁ ପିଲା ଯାକ ଶୁଣିଲେ, ମେଡ଼ିକାଲ ଆଣିକି ଭର୍ତ୍ତି କଲେ। ମେଡ଼ିକାଲରୁ କୋରାପୁଟ ନେଲେ, କୋରାପୁଟରୁ ବ୍ରହ୍ମପୁର ନେଲେ, ବ୍ରହ୍ମପୁର ସେ କାଳ ହେଇଗଲା। କିନ୍ତୁ ଦେଇଛନ୍ତି। ତାପରେ ପୋଲିସ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଖୁସି ଲାଗିଲା ଆଉ ହେଲ୍ପ ମଧ୍ୟ ବହୁତ କରିଛି।
ଆଗରୁ ଗୋଟେ ଆପ୍ରିହେନ୍ସନ୍ ଥିଲା, ଯେଉଁଦ୍ୱାରା ଆମେ ଗୋଟେ ପିସ୍ କମିଟି ମିଟିଂ ଆମେ ତହସିଲ ଅଫିସରେ ଗୋଟେ ଗଠନ କରିଥିଲୁ। ଦୁଇ ଗୋଷ୍ଠୀ ସମ୍ପ୍ରଦାୟକୁ ଡାକିକି ଆମେ ଡିସ୍କସନ୍ କରିଥିଲୁ ଏଭଳିଆ ସିଚୁଏସନ୍ ଆରାଇଜ୍ ନ ହଉ କହିକି। ତା ବ୍ୟତୀତ ବି ଆମେ ଦୁଇ ଗୋଷ୍ଠୀର କିଛିଟା ଲୋକମାନଙ୍କୁ ଡାକିକି ଆମେ 107 କେସ୍ ଇନଷ୍ଟିଟ୍ୟୁଟ୍ କରିଥିଲୁ, ବଣ୍ଡ ସାଇନ୍ କରେଇଥିଲୁ। ଇନସ୍ପାଇଟ୍ ଅଫ୍ that ଏଭଳିଆ ଗୋଟେ ସିଚୁଏସନ୍ ଆରାଇଜ୍ ହେଉଛି, ଏଇଟା ଅନଫର୍ଚୁନେଟ୍ ବେଶୀ, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ସେ ସିଚୁଏସନ୍ଟାକୁ ଆମେ କଣ୍ଟ୍ରୋଲରେ ଆଣିବୁ।
ଏ ସଂକ୍ରାନ୍ତରେ ସୁନାବେଡ଼ା ପୋଲିସ ଷ୍ଟେସନରେ ପ୍ରଥମେ 307ରେ କେସ୍ ହେଇଥିଲା। ସେ ମରିଯିବା ପରେ କେସ୍ ଟର୍ନ ଟୁ 302। ଆଉ ଏ ବାବଦରେ ଯାହା ଏଭିଡେନ୍ସ କଲେକ୍ସନ୍ ହେବା କଥା କଲେକ୍ସନ୍ ହେଇଛି, ଆଉ we are on the track for apprehension of accused persons at an early stage. ଏବଂ ଏକଥା ଆମେ ଯେତେବେଳେ ଲୋକଙ୍କୁ ବୁଝେଇଲୁ, ସେମାନେ ତାଙ୍କ ଡେଡ୍ ବଡି ରାସ୍ତାରୁ ଉଠେଇ ନେଲେ।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।